କୋଭିଡ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ଓ ସମ୍ମାନ ଦେବି ଓ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ ନିୟମାବଳୀ ପାଳନ କରିବି ଓ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି। କରୋନା ବିରୁଦ୍ଧରେ ଲଢ଼େଇକୁ ମଜବୁତ କରିବି। ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ ଓ ମାନବ ଜାତି ବି ଜିତିବ। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ରାଜ୍ୟ ସରକାର ସମ୍ମାନର ସହିତ ତାଙ୍କର ଯେଉଁ କ୍ରେମେସନ୍ କରାଯିବା କଥା ହେଇଛି ଏବଂ 50 ଲକ୍ଷ ଟଙ୍କା ଲେଖା ତାଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ତାଙ୍କ ପରିବାରକୁ ମିଳିବ। ଏବଂ ଓଡ଼ିଶା ସରକାର ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ସେମାନଙ୍କର ଚାକିରି ଥିବା ପର୍ଯ୍ୟନ୍ତ ଯେତିକି ଦରମା ତାଙ୍କର ଫ୍ୟାମିଲିକୁ ମଧ୍ୟ ମିଳିବ। ଟଙ୍କା ମିଳିବା ନ ମିଳିବା ଯେତେ ବଡ଼ କଥା ନୁହେଁ, ଯେଉଁମାନେ ଏବେ ସରକାରୀ କର୍ମଚାରୀ ଅଛନ୍ତି, ଆମକୁ ଏଟାକୁ ଗୋଟେ ମିଶନାରୀ ଜିଲ୍ଲାରେ କାମ କରିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯିବ ଯେ ଯେଉଁମାନଙ୍କୁ ଯେତେବେଳେ ଯେଉଁ ଦାୟିତ୍ୱ ଦିଆଯିବ ଏଇ କୋଭିଡ ବିରୁଦ୍ଧରେ ସଂଗ୍ରାମ ପାଇଁ, ଆପଣମାନେ ନିଶ୍ଚିତ ଭାବରେ ଯାହା ଆପଣଙ୍କ ଶକ୍ତି ସାମର୍ଥ୍ୟକୁ ସମ୍ପୂର୍ଣ୍ଣ ଭାବରେ 100% ଦେବେ, 100ରୁ 100 ଭାଗ ଦେବେ ଏବଂ ଦେଶ ସେବାରେ ବା ଏ ଜାତି ସେବାରେ ନିଜକୁ ନିୟୋଜିତ କରିବେ। କାରଣ ମାନବ ସେବା ହିଁ ମାଧବ ସେବା, ଯାହାକୁ ଇଂରାଜୀରେ କୁହାଯାଇଛି "Service to mankind is service to God." ଧନ୍ୟବାଦ। ଆପଣମାନେ ବହୁ ସଂଖ୍ୟାରେ ଆଜି ଏଠି ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା ଆଜି ଜିଲ୍ଲା କାର୍ଯ୍ୟାଳୟରେ, ଏହା ଶତକଡ଼ା 100 ଭାଗ ସଫଳତା ଲାଭ କରିଛି।